କାମ କଲା ନାହିଁ ବିମାନ ଇନ୍ଧନ ସୁଇଚ୍। ଲଣ୍ଡନରୁ ବେଙ୍ଗାଲୁରୁ ଚଳାଚଳ କରୁଥିବା ଏୟାର ଇଣ୍ଡିଆ ଉଡ଼ାଣ ରଦ୍ଦ। ଇଞ୍ଜିନ୍ ଷ୍ଟାର୍ଟ ହେବା ପରେ ଇନ୍ଧନ ସୁଇଚ୍ ଦୁଇଥର ବନ୍ଦ ହୋଇଥିବା ଅଭିଯୋଗ କରିଥିଲେ ପାଇଲଟ। ଏୟାର ଇଣ୍ଡିଆର ପ୍ରତିକ୍ରିୟା, ପାଇଲଟଙ୍କ କଥାରେ ନଥିଲା ସତ୍ୟତା। ଘଟଣା ସମ୍ପର୍କରେ ଡିଜିସିଏକୁ ଜଣାଇଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ପୂର୍ବତନ ସ୍ଥଳସେନା ମୁଖ୍ୟଙ୍କ ଅପ୍ରକାଶିତ ପୁସ୍ତକକୁ ନେଇ ଝଡ଼। ପୁସ୍ତକର ଲେଖାକୁ ନେଇ ପାର୍ଲାମେଣ୍ଟରେ ପ୍ରଶ୍ନ ଉଠାଇଲେ ରାହୁଲଙ୍କ ପ୍ରଶ୍ନକୁ ନେଇ କଡ଼ା ଉତ୍ତର ରଖିଲେ କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଅପ୍ରକାଶିତ ପୁସ୍ତକର ପ୍ରସଙ୍ଗ ଉଠାଇବା ସଂସଦୀୟ ପରମ୍ପରା ବିରୋଧୀ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହରେ ଦେଖାଦେଇଥିଲା ଅଚଳାବସ୍ଥା। ଟି20 ବିଶ୍ୱକପ୍ ଫିଭର ଆରମ୍ଭ ହୋଇଯାଇଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡର ଏକପାଖିଆ ନିଷ୍ପତ୍ତି। ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ ବୋଲି ଘୋଷଣା ପରେ 4500 କୋଟିର ଝଟକା। ଆଗାମୀ 48 ଘଣ୍ଟା ଭିତରେ ଆଇସିସିର ବଡ଼ ବୈଠକ। ପିସିବି ଉପରେ ନିଲମ୍ବନ, ଜରିମାନା ସହ ଲାଗିପାରେ ବହୁ ପ୍ରତିବନ୍ଧକ। 4 ଦିନ ଭିତରେ 35,000 ଟଙ୍କା କମିଲାଣି ସୁନା। ଗୋଟିଏ ଦିନରେ ଦୁଇଥର କମି ସନ୍ଧ୍ୟା ସୁଦ୍ଧା 1,47,160 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା। ବ୍ୟବସାୟୀ କହୁଛନ୍ତି ଗହଣା କିଣ, ନିବେଶକ କହିଲେ ଦେଖି ଚାହିଁ କର ସୁନାରେ ନିବେଶ। ରୂପା କିଲୋ ବି 2,60,000 ଟଙ୍କାକୁ ଖସିଲା। ସ୍କୁଲ କଲେଜରେ ତିଆରି ହେବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ବଜେଟରେ ଅରେଞ୍ଜ ଇକୋନୋମିକୁ ଗୁରୁତ୍ୱ। 2030 ସୁଦ୍ଧା କ୍ରିଏଟିଭ୍ ଇଣ୍ଡଷ୍ଟ୍ରିରେ 20 ଲକ୍ଷ ନିଯୁକ୍ତିର ଆବଶ୍ୟକତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ବୈପ୍ଳବିକ ଚିନ୍ତନର ଆଧାର। ସ୍ୱାଗତ କଲେ ଶିକ୍ଷାବିତ୍। କର୍ଣ୍ଣାଟକ ସରକାରଙ୍କ ମୁସଲମାନ ତୁଷ୍ଟୀକରଣକୁ ନେଇ ବିବାଦ। ରମଜାନ ମାସରେ ରାଜ୍ୟରେ ଉର୍ଦ୍ଦୁ ମିଡିୟମ ସ୍କୁଲଗୁଡ଼ିକରେ ସମୟ ପରିବର୍ତ୍ତନ। ଫେବୃଆରୀ ମଧ୍ୟଭାଗରୁ ମାର୍ଚ୍ଚ 20 ତାରିଖ ଯାଏଁ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।